ଦେଶରେ ଲାଗୁ ହେବ ସମାନ ନାଗରିକ ସଂହିତା। କେନ୍ଦ୍ର ସରକାର ଏହି ଆଇନ ଲାଗୁ କରିବାକୁ ପୁଣି ଚିନ୍ତା କରୁଛନ୍ତି। ତେବେ ଏହା ପୂର୍ବରୁ ଲ କମିଶନ ଲୋକଙ୍କ ମତାମତ ଲୋଡୁଛନ୍ତି। ୟୁନିଫର୍ମ ସିଭିଲ କୋଡକୁ ନେଇ ଦେଶରେ ଦୁଇ ମତ ରହିଛି। ଗୋଟିଏ ପକ୍ଷ ଏହାକୁ ସମର୍ଥନ କରୁଥିବା ବେଳେ ଅନ୍ୟ ପକ୍ଷ ଏହାକୁ ବିରୋଧ କରୁଛନ୍ତି। ତେବେ ସମାନ ନାଗରିକ ସଂହିତା କେତେ ଜରୁରୀ, ତା ଉପରେ ଆରମ୍ଭ ହୋଇଛି ସାରା ଦେଶରେ ଚର୍ଚ୍ଚା। ୟୁନିଫର୍ମ ସିଭିଲ କୋଡ କଣ, କାହିଁକି ରହିଛି ଆବଶ୍ୟକତା, ଦେଶରେ ପ୍ରଚଳନ ହେବ କି ସମାନ ନାଗରିକ ସଂହିତା? ମାସକ ମଧ୍ୟରେ ମତାମତ ଦେବାକୁ ଜାରି ହୋଇଛି ପବ୍ଲିକ ନୋଟିସ। ଏହାପରେ ୟୁନିଫର୍ମ ସିଭିଲ କୋଡକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବୁଦ୍ଧିଜୀବୀଙ୍କ ମତରେ ସମାନ ନାଗରିକ ସଂହିତା ପ୍ରସ୍ତାବ ଆଣିବ ସମାଜରେ କ୍ରାନ୍ତିକାରୀ ପରିବର୍ତ୍ତନ। ସେଭଳି ଆଇନ ବିଶାରଦଙ୍କ ମତରେ ଭାରତ ଭଳି ଧର୍ମନିରପେକ୍ଷ ରାଷ୍ଟ୍ରରେ ଏସବୁ ବ୍ୟକ୍ତିଗତ ଆଇନ ସମାନ ରହିବା ଉଚିତ ବୋଲି ମତ ପ୍ରକାଶ ପାଇଛି। ସ୍ୱାଧୀନତାର 75 ବର୍ଷ ବିତିଲାଣି, ଦେଶରେ ଜନସାଧାରଣଙ୍କ ପାଇଁ ଅନେକ ଆଇନ ତିଆରି ହୋଇଛି। ତେବେ ୟୁସିସି ଭଳି ଆଇନକୁ ସମ୍ବିଧାନ ଆରମ୍ଭ ବେଳେ ଲାଗୁ କରିବା ପାଇଁ ଚର୍ଚ୍ଚା ହୋଇଥିଲା। ଆଉ ଆଜି ବି ଆଇନ ଲାଗୁ କରିବାକୁ ଚର୍ଚ୍ଚା ହେଉଛି। ସମ୍ବିଧାନର ଆର୍ଟିକଲ 44ରେ ସ୍ପଷ୍ଟ ଭାବେ ଲେଖାଯାଇଛି କି ୟୁନିଫର୍ମ ସିଭିଲ କୋଡ ଲାଗୁ କରିବା ସରକାରଙ୍କ ଦାୟିତ୍ୱ। ସରକାର ଏଥିପାଇଁ ୟୁନିଫର୍ମ ସିଭିଲ କୋଡ ପ୍ରସ୍ତୁତ କରିବା ଦରକାର। କିନ୍ତୁ ଏ ଆଇନକୁ ପୂର୍ବରୁ କୌଣସି ସରକାର ଲାଗୁ କରିବାକୁ ସାହସ କରିନାହାନ୍ତି। ବିଶେଷ କରି ଆଇନ ଦ୍ୱାରା କିଛି ମୁସଲିମ ସଂଗଠନ ବିରୋଧ କରି କହୁଛନ୍ତି କି ଏହା ତାଙ୍କ ଧର୍ମ ଉପରେ ଅଙ୍କୁଶ ଲଗାଇବ। ତେବେ ବୁଦ୍ଧିଜୀବୀଙ୍କ ମତ, ଗଣତନ୍ତ୍ର ଦେଶରେ ସମସ୍ତଙ୍କ ମଙ୍ଗଳ ପାଇଁ ଗୋଟିଏ ଆଇନ ଲାଗୁ ହେବା ଦରକାର। ମୋଦି ସରକାର ତାଙ୍କ ଇସ୍ତାହାରରେ ୟୁଜିସିକୁ ଲାଗୁ କରିବାକୁ ଅନେକ ଦିନରୁ ଚିନ୍ତା କରି ଆସୁଛନ୍ତି। କିନ୍ତୁ ଏହା ଉପରେ ସହମତି ପ୍ରକାଶ ପାଉନଥିବାରୁ ଏହି ଆଇନ ଶୀତଳ ଭଣ୍ଡାରରେ ରହିଛି। ବିଶେଷ କରି କଂଗ୍ରେସ, ଅନ୍ୟାନ୍ୟ ବିରୋଧୀ ଦଳମାନେ ଏହାକୁ ବିରୋଧ କରି ଆସୁଛନ୍ତି। ଦେଶରେ ଜନସାଧାରଣଙ୍କ ବ୍ୟକ୍ତିଗତ, ପାରିବାରିକ, ସାମାଜିକ କ୍ଷେତ୍ରରେ ଥିବା ଆଇନକୁ ଗୋଟିଏ ଆଇନ କରିବାକୁ ଏଥିରେ ବ୍ୟବସ୍ଥା ରହିଛି।